ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ନୂଆ ସାଇକେଲ କିଣି ଘରକୁ ଫେରୁଛନ୍ତି ଦାଦନ। 2 ଦିନରେ 350 କିଲୋମିଟର ଉର୍ଦ୍ଧ୍ୱରୁ ସାଇକେଲରେ ଯାତ୍ରା। ମହାମାରୀ କରୋନା ସଚେତନତା ଉପରେ ଆଲୋଚନା। ତହସିଲଦାରଙ୍କ ସହ ଆଲୋଚନା କଲେ ବରିଷ୍ଠ ଆଇନଜୀବୀ ପି ରମେଶ ପାତ୍ର। ସ୍ପ୍ରେଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅସହାୟ ଗରିବକୁ ଶୁଖିଲା ଖାଦ୍ୟ ବଣ୍ଟନ। 1000 ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କଲା ଅନୁଷ୍ଠାନ। ପରାଧୀନତାର ଆଦର୍ଶ ବିଦ୍ୟାଳୟ ସ୍ୱାଧୀନତାରେ ଭୁଲୁଣ୍ଠିତ। ଅବସ୍ଥା ଦେଖିଲେ ଯେ କେହି କହିବ ଶିକ୍ଷା ପ୍ରତି ସରକାରଙ୍କ ନଗ୍ନ ରୂପ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମ ପଞ୍ଚାୟତର ଖୁଣ୍ଟଗାଁ ପ୍ରାଥମିକ ବିଦ୍ୟାଳୟ ଅବସ୍ଥା ଦେଖିଲେ ଯେ କେହି କହିବ ଶିକ୍ଷା ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷାନୀତିର ନଗ୍ନ ରୂପ। ଉକ୍ତ ବିଦ୍ୟାଳୟ 1907 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆଜକୁ 113 ବର୍ଷ ଅତିବାହିତ ହୋଇଯାଇଛି। ଏହି ବିଦ୍ୟାଳୟରୁ କେତେ କେତେ ସରକାରୀ କର୍ମଚାରୀ, ଅଫିସର, ନେତା, ବୀର ସୈନିକ ଓ ଆଦର୍ଶ ମାନବ ତିଆରି କରିଥିବା ଆଦର୍ଶ ମନ୍ଦିର ଆଜି ଭଗ୍ନସ୍ତୂପରେ ପରିଣତ ହୋଇଯାଇଛି। ସତେ ଯେମିତି ଅଲୋଡ଼ା ଏ ଅନୁଷ୍ଠାନ। ବିଗତ ଦିନରେ ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଆମ୍ବ ଗଛ ମୂଳରେ ଶିକ୍ଷାଦାନ ଚାଲିଥିଲା। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପଦକ୍ଷେପ ନେବା ପର୍ଯ୍ୟନ୍ତ କଥା ଉଠିଥିଲା। ତଥାପି ଖଣ୍ଡିଆ ଆଜବେଷ୍ଟ ଘରକୁ ସଜାଡ଼ି ଶିକ୍ଷାଦାନ ଚାଲିଥିଲା। ମାତ୍ର ପରିତାପର ବିଷୟ, ବର୍ତ୍ତମାନ ସେ ଘର ଖଣ୍ଡିକ ବି କାଳବୈଶାଖୀରେ ସତ୍ତା ହରାଇଛି। ଦୁଇ ଗୋଟି ଛାତଘର ଅବସ୍ଥା ଅବସ୍ଥାରେ ନାହିଁ। କେତେବେଳେ ମାଡ଼ି ବସିବ କହିହେବନି। ସବୁ ସମସ୍ୟାକୁ ଅବଗତ ବନାଇ ବିଧାୟକ, ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି, କାର୍ଯ୍ୟ ଶୂନ। ବର୍ତ୍ତମାନ ମହାମାରୀ କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିଛି। ଯଦି ବିଦ୍ୟାଳୟ ଖୋଲେ, ତାହେଲେ କୋମଳମତି ଶିଶୁମାନେ କେଉଁଠି ପଢ଼ିବେ? ଏମିତିକି ସୁସ୍ଥ ବାତାବରଣର ବି ଗୃହଟିଏ ନାହିଁ। ଯଦି ବି ସର୍ବଶିକ୍ଷା ଅଭିଯାନ ତରଫରୁ ଘର ଗୋଟିଏ କରାଯାଉଛି, ଆଜକୁ 2 ବର୍ଷ ହେବ ଖଣ୍ଡିଆ ହୋଇପଡ଼ିଛି। ସର୍ବଶିକ୍ଷା ଜେଇଙ୍କ ଫୋନ୍ ଲାଗୁନି କି ତାଙ୍କ ଉପରେ ଅଙ୍କୁଶ ବି ନାହିଁ। ପ୍ରଶ୍ନ ଆସୁଛି, ସ୍ଥାନୀୟ ସରପଞ୍ଚ ଏ ବାବଦରେ ଦୃଷ୍ଟି ନ ଦେବା ରହସ୍ୟକୁ ସ୍ଥାନୀୟ ବାସିନ୍ଦା ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ଥାନୀୟ ବିଧାୟକଙ୍କୁ ଗ୍ରାମବାସୀ ସ୍କୁଲ ପରିଦର୍ଶନ କରାଇଥିଲେ। ତାଙ୍କ ପ୍ରତିକ୍ରିୟା ମୁଁ ଜଣାଉଛି। ବହୁତ ଶୀଘ୍ର ସମାଧାନ ହେବ, ମାତ୍ର ସମସ୍ୟା ସମସ୍ୟାରେ ରହିଗଲା। ସୁନ୍ଦରଗଡ଼ ଖଣି ଖାଦାନ ଓ ଶିଳ୍ପରେ ଭରା ଜିଲ୍ଲା, ଖଣିଜ ପାଣ୍ଠିର ଅଭାବ ନାହିଁ। ତଥାପି ଦୃଷ୍ଟି ନ ଦେବା ବିସ୍ମୟ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେମିତି ଅଲୋଡ଼ା, ତଦ୍ରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ, କାରଣ ଏଠାକାର ସାଂସଦ କେନ୍ଦ୍ରର ଜଣେ ମଙ୍ଗଧରକ ଓ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ। ସବୁ ଜାଣି ଚୁପଚାପ ରହି 113 ବର୍ଷର ଅନୁଷ୍ଠାନ ପ୍ରତି ଅବହେଳାକୁ ଗ୍ରାମର ଯୁବଗୋଷ୍ଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେଶ ପରାଧୀନ ଥିବା ସମୟରେ ଅନୁଷ୍ଠିତ ଶିକ୍ଷା ଅନୁଷ୍ଠାନର ବିକାଶ ପାଇଁ ସଂଗଠିତ ହୋଇ ସ୍ୱର ଉଠାଇଛନ୍ତି। ସରକାର ଯଥାଶୀଘ୍ର ସ୍ଥାୟୀ ସମାଧାନ ନ କଲେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇ ଭଙ୍ଗା ଅବସ୍ଥାରେ ଅଛି, ଏଇଟା କେବେ ଭାଙ୍ଗିଲା?
ଆଜ୍ଞା, ଏଇଟା ବହୁତ ଦିନରୁ, ଯେତିକି ଆମ ବିଲ୍ଡିଂ ଘର ଦେଖୁଛନ୍ତି, ବହୁତ ବର୍ଷରୁ ଡ୍ୟାମେଜ୍ ହେଇଯାଇଛିନି। ଆଉ ଏଇ ଯେଉଁ ଝଡ଼ ତୋଫାନ ଆଇଲା, ଏଇ ଝଡ଼ କାଳବୈଶାଖୀରେ ଏଇ ଘରଟା ପୁରା ବର୍ବାଦ ହେଇଯାଇଛି। ଆଲବେଷ୍ଟର ଫାଲବେଷ୍ଟର ସବୁ ଉଡ଼ିଯାଇଛି। ଭିତରେ ମାନେ ବସିବାର ଅବସ୍ଥା ଆଉ କିଛି ନାହିଁ।
ଆପଣଙ୍କର ଏଇ ପାଖରେ ଗୋଟେ ଘର ତିଆରି ହେଉଛି?
ଆଜ୍ଞା।
ସେଟା କେତେ ବର୍ଷ ହେଲାଣି?
ଏଇଟା 2 ବର୍ଷ ଏଇ ହେଇଯିବ ବର୍ତ୍ତମାନ।
ସେଟା କିଏ ତିଆରି କରୁଛି?
ସେଟା ସାର୍, ମୁଁ ଶୁଣିବାକୁ ପାଉଛି ଗୋଟେ CRCC ସିଏ ନିର୍ମାଣ କରୁଛି ଠିକା ନେଇକରି, କିନ୍ତୁ ଅର୍ଦ୍ଧ ନିର୍ମାଣ ହେଇକରି ପଡ଼ିଛି, ଏବେ ଯାଏ ସେଟା କମ୍ପ୍ଲିଟ୍ ହେଇନି।
ତ ବର୍ତ୍ତମାନ ପିଲାମାନେ, ଆପଣଙ୍କର ପିଲାମାନେ ଯଦି ଲକଡାଉନ୍ ଅଛି, ଲକଡାଉନ୍ ଖୋଲିଗଲେ ଆପଣଙ୍କର ପିଲାମାନେ କେଉଁଠି ପଢ଼ିପାରିବେ ବୋଲି ଭାବୁଛନ୍ତି?
ସାର୍, ସେଇଟା ଆମ ପାଇଁ ବହୁତ ଚିନ୍ତାଜନକ ଦୃଶ୍ୟ ଦେଖାଯାଇଯାଇଛି। କୌଣସି ରୁମ୍ରେ ମାନେ ଏମିତି ବି ମାନେ ନାହିଁ ଯେଉଁଠିକି ମାନେ ପିଲାମାନେ ବସିପାରିବେ। ସେଇଠି ସବୁ ଅର୍ଦ୍ଧ ନିର୍ମାଣ ହେଇଛି। ସେ ଘର ପୁରା ଭାଙ୍ଗି ଯାଇକି ଉଜୁଡ଼ି ଯାଇଛି, ଆଉ ସେଇଠି ବସିବାର ଲାୟକର ନାହିଁ। ପିଲାମାନେ ଏବେ ଯେଉଁ ଲକଡାଉନ୍ ହେଇଛି, ଲକଡାଉନ୍ ଅଛି ତ ଭଲ ଅଛି, ଲକଡାଉନ୍ ଖୋଲିଗଲା ପରେ ସେମାନେ କେଉଁଠି ପଢ଼ିବେ, ସେଟା ବହୁତ ବଡ଼ ମାନେ ଚିନ୍ତାଜନକ କଥା।
ଏ ଖୁଣ୍ଟଗାଁ ହାଇସ୍କୁଲ ଆରମ୍ଭ କେବେ ହେଇଥିଲା?
1907 ମସିହା ଆଜ୍ଞା।
ମାନେ ଦେଶ ସ୍ୱାଧୀନ ହେବା ଆଗରୁ?
Yes sir.
ଆଉ ଏଇ ସ୍କୁଲଟା ଦିନେ ଆଦର୍ଶ ସ୍କୁଲ ଥିଲା ବୋଲି ସମସ୍ତେ କହୁଥିଲେ।
କହୁଥିଲେ।
ଆଜି ଏତେ ଦୁର୍ଦିନ ଅବସ୍ଥାରେ କାହିଁକି?
ସାର୍, ଆମେ ଏଇଟାକୁ ବିକାଶ କରିବା ପାଇଁ ଆମେ ସରପଞ୍ଚକୁ ବି ଜଣେଇଛୁ, ବିଭିନ୍ନ ଅଧିକାରୀକୁ ମଧ୍ୟ ଜଣେଇଛୁ ବର୍ଷ ବର୍ଷ ଧରିକରି।
ପାସ୍ ବି କରାହେଇଛି, କୌଣସି ପ୍ରକାର ପଦକ୍ଷେପ ବି ନିଆହେଇନି। ପେପର ବି ବାହାର କରିଛୁ, ନ୍ୟୁଜ୍ରେ ବି ବାହାର କରିଛୁ। ତଥାପି ଆମର ସରପଞ୍ଚ ଆଜ୍ଞା ହଉ କି ଆମର ପ୍ରତିନିଧିମାନେ ହଉ, ଏମାନେ କୌଣସି ପ୍ରକାର କ'ଣ କରିଛନ୍ତି ଜାଣିନି, କିନ୍ତୁ ତାଙ୍କର ଅବହେଳିତ ହଉ କି ଯାହା ବି ଅବହେଳିତ ହଉ, ଏଟା ବିକାଶ ହେଇନି।
ତ ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯଦି ଏଇ କମ୍ ସମୟ ଭିତରେ ଯଦି ଏହାର କୌଣସି ପ୍ରକାର ପଦକ୍ଷେପ ନିଆଯିବ ନାହିଁ, ତାହେଲେ ଆମ ଯୁବଗୋଷ୍ଠୀ ନିହାତି କୌଣସି ପ୍ରକାର ପଦକ୍ଷେପ ନେବ ବହୁତ ଜଲ୍ଦି କମ୍ ସମୟ ଭିତରେ।
ଆପଣଙ୍କର ନାଁ?
ମୁଁ ସାର୍ ରୋଶନଲାଲ ପାତ୍ର କହୁଛି। ମୁଁ ଖୁଡ଼ଗାଁ ହାଇସ୍କୁଲର ପୂର୍ବତନ ଛାତ୍ର। ଏଇ ସ୍କୁଲରେ ମୁଁ ପଢ଼ିଛି।
ଆପଣ ଯେତେବେଳେ ପଢ଼ୁଥିଲେ ଏଇ ସ୍କୁଲ, ସେତେବେଳେ ଏଇ ପରିବେଶ କେମିତି ଥିଲା?
ସାର୍, ସେତେବେଳେ ଆମର ଯେଉଁ ସ୍କୁଲର ଯେଉଁ ଆମର ହତା ଥିଲା, ଯେଉଁ ବଗିଚା ଥିଲା, ସମସ୍ତେ ଗ୍ରାମବାସୀ ପିଲାମାନେ ସମସ୍ତେ ପରିଶ୍ରମ କରୁଥିଲେ ଏଠି। ଆଉ ଯେଉଁ ପ୍ରକାର ଏଠି ଯେଉଁ ଯେତିକି ସୁନ୍ଦରତା ଭରି ରହିଥିଲା, ସମସ୍ତେ ୟାର ପ୍ରଶଂସା ଭୁରି ଭୁରି ପ୍ରଶଂସା କରୁଥିଲେ। କିନ୍ତୁ ଏବେ ସେ ସୌନ୍ଦର୍ଯ୍ୟ ଆଉ ନାହିଁ। ପାଚେରୀ ବହୁତ ଦିନ ହେଲା ନିର୍ମାଣ ହେଇଥିଲା, ପୁଣି ସେ ଭାଙ୍ଗି ଯାଇଛି। କେହି ଗାଈ ଗୋରୁ ଯିଏ ବି ଆସିକି ପଶିକି ଏଇଟା ୟାକୁ ନଷ୍ଟ କରିବାରେ ବସିଛନ୍ତି।
ତ ଆପଣଙ୍କର ଯେତେବେଳେ ଭାଙ୍ଗିଗଲା, ୟାର ପାଇଁ ଆପଣ ଜଣେଇଛନ୍ତି ନା ନାହିଁ ଉଚ୍ଚ ପଦସ୍ଥ?
ହଁ, ସ୍କୁଲ କମିଟିର ବାରମ୍ବାର ଏଇଠି ମିଟିଂ ହେଇଛି। ୟା ବିଷୟରେ ସମସ୍ତେ ଆଲୋଚନା କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ସରପଞ୍ଚ ଆଜ୍ଞାକୁ ବି ଜଣା ହେଇଛି ଏ ବିଷୟରେ।
ସରପଞ୍ଚ ୟା ଉପରେ କ'ଣ ଆପଣଙ୍କର ମତାମତ ଦେଇଛନ୍ତି?
ନାଇଁ, ଆମେ ବାରମ୍ବାର ସରପଞ୍ଚ ଆଜ୍ଞାକୁ ଏ ବିଷୟରେ କହିଛୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣା ହେଇଛି ଏ ବିଷୟରେ।
ଆପଣଙ୍କର ତ ଖଣ୍ଡୁଗାଁ ପଞ୍ଚାୟତ ବର୍ତ୍ତମାନ ରୋଜଗାରକ୍ଷମ ଗୋଟେ ଦୃଷ୍ଟିରେ ଦେଖିଲେ, ଯେଉଁଟାକି ଇମିଡ଼ିଏଟ୍ ଆକ୍ସନ୍ ନେଇପାରିବେ, ତା ଉପରେ ଆପଣ ସରପଞ୍ଚକୁ ଜଣେଇଛନ୍ତି କି?
ହଁ, ଏଇ କଥା ବାରମ୍ବାର ଜଣା ହେଉଛି, ବାରମ୍ବାର ଜଣା ହେଇଛି। ସୋସିଆଲ ମିଡ଼ିଆରେ ୟାକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛି ଉଚ୍ଚ କର୍ତ୍ତୃପକ୍ଷଙ୍କର, କିନ୍ତୁ କିଛି ବି କାର୍ଯ୍ୟକ୍ରମ ହେଇପାରିନି।
ତ ଯଦି ସରକାର ବର୍ତ୍ତମାନ ଲକଡାଉନ ସମୟରେ ଆପଣ କାମ ବନ୍ଦ, ସ୍କୁଲ ବନ୍ଦ କହିଛନ୍ତି, ତ ବର୍ତ୍ତମାନ କାମ ପାଇଁ ଅନୁମତି ମିଳିଲାଣି, ସ୍କୁଲ ଲକଡାଉନ ଅଛି, ତ ଆପଣଙ୍କର ଜୁଲାଇ 20ରେ ଆପଣଙ୍କ ସ୍କୁଲ ଖୋଲିବ ବୋଲି ସରକାରଙ୍କର ଘୋଷଣା ଅଛି। ଯଦି 20 ତାରିଖ ଭିତରେ ଏହା କାର୍ଯ୍ୟକାରୀ ନ ହେଇପାରେ, ତ ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଏଇଠି ନିଜେ ଅଛନ୍ତି, ସମସ୍ତେ ଅଛନ୍ତି ଏଇଠି, ଆପଣମାନେ ବୁଲିକି ଦେଖିଲେ, ଏଇଠି କେହି କୌଣସି ଅଭିଭାବକ ନିଜ ପିଲାକୁ ଏଇଠି ଛାଡ଼ିକି ସୁରକ୍ଷିତ ମନେ କରିବ ନାହିଁ। ଯେଉଁଗୁଡ଼ା ଅଛି ଆମର, ଯେଉଁଗୁଡ଼ା ଅଛି ବିଲ୍ଡିଂ ଗୁଡ଼ା, ଆଗରୁ ଯେଉଁଗୁଡ଼ା ଅଛି କୋଠା ଗୁଡ଼ା, ଛାତରୁ ପାଣି ଗଳୁଛି ସେଇଠି, ମାନେ ପିଲା ରହିକି ପାଠ ପଢ଼ିବାର ଅବସ୍ଥାରେ ନାହିଁ ସେଇଟା।
ତ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ଶିକ୍ଷା ପ୍ରତି ଯେଉଁ ଗୁରୁ ଦାୟିତ୍ୱ ଅଛି ବୋଲି ସେ ବାରମ୍ବାର କହୁଛନ୍ତି, ବୋଧହୁଏ ଆପଣଙ୍କ ଅଞ୍ଚଳରେ ତାର କିଛି ପ୍ରଭାବ ନାହିଁ?
ସମ୍ପୂର୍ଣ୍ଣ ରୂପରେ ନାହିଁ।
ଆପଣଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ଏଜୁକେସନକୁ ପ୍ରାଧାନ୍ୟ ଦିଆଯିବ, ତ ଏଇ ଅଞ୍ଚଳରେ ତାର ପ୍ରାଧାନ୍ୟତା କିଛି ନାହିଁ?
ନାଇଁ ସାର୍, ଜଣା ପଡ଼ୁନି, ଏମିତି କିଛି ନାହିଁ, କାହିଁକି ନା ବହୁତ ଦିନ ହେଲା ଏଇ ଅବସ୍ଥା ଦେଇକି ଆମେ ଗତି କରୁଛୁ।
ଯଦି ବର୍ତ୍ତମାନ ୟା ଉପରେ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଗ୍ରାମବାସୀ?
ମୋତେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମୋତେ ଅନ୍ଧକାର ଲାଗୁଛି ଏଇଠି। ଯେତେବେଳେ ଅଭିଭାବକ ନିଜ ପିଲାକୁ ଏଇଠି ପଠେଇବାକୁ ସୁରକ୍ଷିତ ମନେ କରୁନି, ତ ଅଟୋମେଟିକ୍ ଏଇ ଜିନିଷଟା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପଡ଼େ। ସେମାନେ ଏଇଠି ଆସିକି ପାଠ ପଢ଼ିବା
ଆପଣ ଜଣେ ଅଭିଭାବକ, ଏଇ ସ୍କୁଲରେ କେତେ ଛାତ୍ରଛାତ୍ରୀ ପଢୁଛନ୍ତି ଜାଣିଛନ୍ତି କିଛି?
ଏବେ ସାର୍ ଆମର ଟୋଟାଲ ଷ୍ଟ୍ରେନ୍ଥ ଅଛି 63।
ବୁଲେଟିନ୍କୁ ଏଇଠି ରଖୁଛି, ନମସ୍କାର।